ବାପା ଆମର ଏବେ ପଳେଇ ଯାଉଛନ୍ତି, ମୁଁ ଯାଉଛି ବାପାଙ୍କୁ ଛାଡ଼ିବାକୁ। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ବାଲିକୁଦା ବସ୍ ଷ୍ଟାଣ୍ଡରେ। ଗାଇଜ, ଏବେ ଆମେ ବାହାରିଲୁ ଭୁବନେଶ୍ୱର।
ଖାଲି ତିନିଟା ଯେତେବେଳେ ଘର ଛାଡ଼ିବ, ତିନି ଚାରିଟା ଅଖା ହେଲେ ଟ୍ରେନରେ ପକେଇଦେଇ ନେଇ ଆସିବ ନା। ଆମର ଗୋଟେ ଟ୍ରକ୍, ଆମର ଗୋଟେ ହାଇବା ହବ।
ଭାଇ, ଆମେ ବାହାରିଲୁ। ଆଁ, ତମେ କେତେବେଳେ ଯିବ? 12ଟା ବେଳକୁ ବାହାରିବ। ଦେଖନ୍ତୁ ଗାଇଜ, କେତେ ଜିନିଷ ଯାଉଛି ଭୁବନେଶ୍ୱର। ଆମେ ସବୁ ନେଇଯାଉଛୁ। ଭାଇର ଭାଉଜର ଖାଲି ଖାଲି ଯିବେ ଗାଡ଼ିରେ, ବାଇକ୍ରେ।
ଆମେ ନବୁ କି?
ଆମେ ସ୍କୁଟିରେ ଯାଉଛୁ ବୋଲେ ଆମକୁ ନଦିକିରି ଦେଉଛନ୍ତି ସବୁ ଏତେ। ତ hey guys, good morning, Jay Jagannath, welcome back to my channel. ଆଜି ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଲୋ ବୋଲୋ, ହେଲା କେତେ ବାଜିଲା ଏଠି? Good morning, good morning, good morning.
Good morning.
School ଯିବ? Bye bye bye. ଦୁଷ୍ଟ ହବନି ହେଲା, ଆଇଲେ ବାଇକ୍ ଚଲେଇବ ହେଲା। ବାଇ। ସକାଳୁ ସକାଳୁ ବଡ଼ ବୋଉ, ମା ଆଉ କଣ୍ଢେଇ ରାଣୀ ବସିକିରି ଶାଗ ବାଛୁଛନ୍ତି। କ'ଣ କ'ଣ?
ତମର ଡ୍ୟୁଟି କେତେବେଳେ ବାହାରିଲେ ହବ?
ମୋର ଆରେ ଏବେ ବାହାରି ଚାଲ ନା, 10ଟା ବେଳେ ବାହାରିବ। ତମର ହାଫ୍ ଡ୍ୟୁଟି ପଡ଼ିବ।
ତମର କେତେବେଳକୁ ହବ?
ମୋର 2ଟା ବେଳେ ଡ୍ୟୁଟି ହେଲେ ଏଠି 3 ଘଣ୍ଟା ହାତରେ ରଖି ପଳେଇବା। ଆଉ
କେତେବେଳକୁ ଯିବ?
ଏଠୁ ଯାଇ ଗୋଟେ ବେଳକୁ ପହଞ୍ଚିବାକୁ ପଡ଼ିବ।
ଦିଟା?
ହେଲା।
10ଟା ବେଳକୁ।
10ଟା ବେଳକୁ ବାହାରିଲେ ଠିକ୍ ହେବ। ହେଲା।
ଭଜା ଭଜି କରିଦେଇ ଖାଇଦବ, ଯିବ।
ବାପା, ଗୁଡ୍ ମର୍ଣ୍ଣିଂ। ବାପା ଭାଇ ଯିବେ ଛାଡ଼ିବାକୁ, ଆଉ ପୁଣି କ'ଣ? ହଁ ନା। ହଁ, ମୁଁ ଛାଡ଼ି ଦେଇ ଆସିବି ଆଉ ହେଲା 10ଟା। ଏବେ ନେଇଯିବି।
ସିଟି ବସ୍ ହାତରେ ରହିଲେ ଭଲ, ଯଦି ଆସି ପଳେଇଲା କେତେବେଳେ, ହାତରେ ରହିବ ଭଲ।
ସବୁବେଳେ ବସ୍ ତ ଅଛି କହୁଛ?
ସବୁବେଳେ କଣ, ସେ ମହାଲକ୍ଷ୍ମୀ ବସରେ ଯିବେ ନା।
ହଁ, ହଉ ହଉ।
ଖାଇସାରିଲେ? ଜଳଖିଆ ଖାଇଲେନି ବା।
ଭାଇ ଆମର ସେଠି କ'ଣ କରୁଛନ୍ତି? ଚାଳ ଘର ଭାଙ୍ଗିଦେଲା ଭାଇ, ଜାଳ ହବ ସବୁ ଆଉ ନା? ହଁ, ବାପା କୋଉଠି? ଶୁଭୁନି। ହଁ, ଛାଡ଼ି ଦେଇ ଆସିବି ଆଉ। ହଁ। କୁଆଡ଼େ? ଆମେ 10ଟା ବେଳକୁ ବାହାରିବୁ। 10ଟା ବେଳକୁ ଆମେ ବାହାରିବୁ। ବାପାଙ୍କୁ ଅବିକା ଯାଉଛି ଛାଡ଼ି ଦେଇ ଆସି ହେଲା। ହଁ, ସମସ୍ତେ ଏକାଳେ ପଳେଇବା 10ଟା ବେଳେ। ହଉ, ମୁଁ ଛାଡ଼ି ଦେଇ ଆସି। କ'ଣ ଭୁବନେଶ୍ୱର ସାରୁ ନେଇକି ଯିବେ ନା କ'ଣ? ହଁ, ଏ ଚନପଡ଼ିଆ ସାରୁ ନା ବଡ଼ ବୋଉ, ଏ ଚନପଡ଼ିଆ ନୁହଁ ଆମର। ଏଇ ଆମର ବେଶୀ ସାରୁ ବାପା, ଏଇ ସାରୁ ଆମର ବେଶୀ ଲାଗେନି। ଚନପଡ଼ିଆ ସାରୁ ବଢ଼ିଆ ଲାଗେ ନା। ଏ ସବୁ ଛନ୍ଦୁରୀ ମନ୍ଦୁରୀ ହିଁ ଥିବ। ମୁଁ ବାପାଙ୍କୁ ଛାଡ଼ି ଦେଇ ଆସି। ହଁ, ବାପା ଆମର ଏବେ ପଳେଇ ଯାଉଛନ୍ତି, ମୁଁ ଯାଉଛି ବାପାଙ୍କୁ ଛାଡ଼ିବାକୁ। ବ୍ୟାଗଟା ଆଣେ, ବ୍ୟାଗଟା। ଏଇ ସେଇଠି ବ୍ୟାଗଟା, ଭାଇ ବ୍ୟାଗଟା ବାଲିକୁଦା ଚେନ୍ ଲାଗିବ। ସେଇ ବ୍ୟାଗ ନୁହଁ ବା, ସେଇଟା ଭଲଟା। ଗାଇଜ, ମୁଁ ଆସି ପହଞ୍ଚିଯାଇଛି ବାଲିକୁଦା ବସ୍ ଷ୍ଟାଣ୍ଡରେ। ଆସିଛି ଏବେ ବାପାଙ୍କୁ ଛାଡ଼ିବାକୁ। ଅବିକା ବସ୍ ଆସିଲାଣି ବାପାଙ୍କର, ବାପା ଏବେ ଯିବେ। ବାପା, ମୁଁ ଯାଉଛି, ତମେ ଯିବ ଆଉ। ଆଁ ହେଲା, ଯିବ। ହେଲାଣି, ଆମେ ଯିବା ଖାଇବା ପଖାଳ ଭାତକୁ ଶାଗ ଭଜା। ଗାଇଜ, ଏବେ ଆମେ ବାହାରିଲୁ ଭୁବନେଶ୍ୱର। ଅବିକା ଏଇ ଜିନିଷ ସବୁ ଯିବ। ଜେଜେ, ଆମେ ବାହାରିଲୁ। ଜୟ ଜଗନ୍ନାଥ। ଭାଇ, ଆମେ ବାହାରିଲୁ। ଆଁ, ତମେ କେତେବେଳେ ଯିବ? 12ଟା ବେଳକୁ ବାହାରିବ? 12ଟା ବେଳକୁ। ହଁ, ସେ ଭାଉଜଙ୍କର ଆଡ଼ କରିଦେବ ରାସନ କାର୍ଡ଼ରେ।
10ଟା ବାଜିଲାଣି।
10ଟା ବାଜିବ ଆଉ।
ମୁଁ ଜାଣିଲି ପଞ୍ଚାୟତ ଅଫିସ ତା ଭତ୍ତା ଆଣିବାକୁ।
ତମ ଭତ୍ତା?
ନାଇଁ, ସେ ଆମ ଭତ୍ତା କଣ୍ଡେଇ ପାଖକୁ ଯାଏ।
ହଁ।
ସେ ଅବିକା ଆସିନଥିବ ପାଗେଲି ବାବା।
ହଁ, ହଉ ଯାଅ। ସେ ଆଗରେ ଥୋଇଦିଅ ତାକୁ, ସେଇଠି ଥୋଇଦିଅ। ଲୋ ମା ଲୋ, ତା ବନ୍ଧା ହେଇନି। ଦେଖନ୍ତୁ ଗାଇଜ, କେତେ ଜିନିଷ ଯାଉଛି ଭୁବନେଶ୍ୱର। ଆମେ ସବୁ ନେଇଯାଉଛୁ। ଭାଇର ଭାଉଜର ଖାଲି ଖାଲି ଯିବେ ଗାଡ଼ିରେ, ବାଇକ୍ରେ।
ଆମେ ନବୁ କି?
ଆମେ ସ୍କୁଟିରେ ଯାଉଛୁ ବୋଲେ ଆମକୁ ନଦିକିରି ଦଉଛନ୍ତି ସବୁ ଏତେ।
ଏଇଠି ଟାଙ୍କି ଦେବା ଜାଣୁ ଆଇଲୁ, ଗୋଟେ ଆଇଲୁ।
ଯେତିକି ଯାଉଛି ଦେଖ, ଯେତିକି ନ ଯାଉଛି ନାହିଁ।
ଛାଡ଼, ଗୋଟେ କଣ ବାନ୍ଧିଦେ।
ଆଉ ଏପଟେ ଗୋଟେ ଦେଖେ।
ଏଇଠି ଗୋଟେ ଥୋଇବା। ସେପଟେ ଗୋଟେ ଦେଖ ଆଇଲୁ।
ରାକ ଗାଡ଼ିରେ କଣ ନବନି?
ରାତି ମାନେ ତାଙ୍କ ଲୁଗାପଟା କମଳା ଫମଳା ରହିଲେ ବୋଝେ।
ଯୋଉଠି ପଡ଼ିଯିବ ଗଲା ଆଉ।
ଆଉ କଣ ରହିଲା?
ଯୋଉଠି ଛିଣ୍ଡିଲା ଛିଣ୍ଡିଲା, ଯୋଉଠି ରହିଲା। ଆଉ ସେଇ ଦିଟା ନେଇଯିବେ ଆଉ ଥାଉ, ସେଇ ଦିଟା ନେଇଯିବ ଗାଡ଼ିରେ।
ଇଆଡ଼େ କଣ ସେ ଜାଣିପାରିବେନି?
ତୋର କପଡ଼ା ପତ୍ର ରହିନାହିଁ?
ବ୍ୟାଗ ଦିଟା।
କପଡ଼ା ତୋର ତାର ଦିଟା ବ୍ୟାଗ ରହିଲା।
ଆଉ ପୁଣି ଦିଟା ଆଉ ବ୍ୟାଗ କଣ? ଆଉ ନାହିଁ।
ଆଉ ହେଇନି, ଆଉ ସଇଲା, ଆଉ ଚାଲ।
ଖାଲି ବ୍ୟାଗ ତ ଆଗରେ ଥାଉ, ବସିକି ଯିବୁ ବୋଲେ ଏଇଟା ରଖିଦବ ନା କଣ?
ସେ କମଳ ଟା କହୁଛି ନବ ବୋଲିକିରି।
କାହିଁକି?
ଆଉ ତମେ ପ୍ଲାଷ୍ଟିକ ଆଉ ଗୋଟେ ବ୍ୟାଗରେ ପୁଣି ପଛଆଡ଼େ ବାନ୍ଧିଦବ।
ହେଁ?
ପଛଆଡ଼େ ବାନ୍ଧିଦବ।
କଣଟା?
ଆମ ବାଇକ୍ ପଛଆଡ଼େ।
ଆଉ ଇଏ ବ୍ୟାଗରେ ପୁରେଇବାକୁ ପଡ଼ିବ।
ହଁ, ବ୍ୟାଗରେ ପୁରେଇକି ଆଉ ପଛଆଡ଼େ ବାନ୍ଧିଦବ ଆଉ କଣ। ହଁ, ରଖିଦେ। ହଁ, ତମେ ଯା। ଇଏ ତାର ଲୁଗାପଟା ଗଣ୍ଡୁଲି ରହିବେ ଗଲେ ଗଳିବୁ।
ଆଉ ସେ ଗୋଟାଏ ଥାଉ।
ଛିଣ୍ଡିଯିବ।
ଆଉ ଥାଉ, ସେଇଠି ଥାଉ।
ଛିଣ୍ଡିଗଲେ ତ ଧରିନବ ମଝିରେ ଆଉ କଣ।
ସେ ନହେଲେ ଧରିକି ବସି ପଡ଼ିବ ମଝିରେ କଣ୍ଢେଇ।
ନାଇଁ, ସେ ଯୋଉଠି ନ ଛିଣ୍ଡିଯିବ, ଧରିକି ବସିବ ଆଉ।
ହଁ।
ଆମେ ଯାଉଛୁ।
ଆମେ ଯାଉଛେ ହେଲା। ଇଏ ଯିବ? ହଁ, ଇଏ ଯିବ ନାଇଁ, ଇଏ ଯିବ ନାଇଁ।
ବ୍ୟାଗରେ ପଛେ ଟଙ୍ଗା ହବ ଆଉ।
ହଉ ଥାଉ, ଯାଉଛୁ ଆଁ?
ହଁ, ସେ ନେବେ ସେ ପାଖରେ ଟିକେ ବେଶୀ ଥଣ୍ଡା।
ଯାଉଛୁ ଆଁ?
ହଁ, କମଳ ନେଇ ଯାଅ।
କମଳ କଣ ସେଠି ଅଛି ସେଠି କମଳ?
ଥଣ୍ଡା ହବ ତାକୁ। ସେ ଗୋଟାଏ କମଳ, ଜଣିକିଆ କମଳ ଟଣା ଘୋଷରା ହେବେ।
କିଛି ଦରକାର ନାହିଁ।
ଆମେ ପୁଣି କମଳ ନେଇକି ରଖୁଛୁ ନା ନାଇଁ?
ହଁ, କମଳ ନେଇଯାଅ।
ତମ ତ ଟ୍ରେନ ଭଲ ଅଛି। ଦିଟା ତିନିଟା ଯେତେବେଳେ ଘର ଛାଡ଼ିବ, ତିନି ଚାରିଟା ଅଖା ହେଲେ ଟ୍ରେନରେ ପକେଇଦେଇ ନେଇ ଆସିବ ନା। ଆମର ଓଲଟି ଗୋଟେ ଟ୍ରକ୍, ଆମର ଗୋଟେ ହାଇବା ହବ।
ଜେଜେ, ଆମେ ଯାଉଛୁ ଆଁ? ଜୟ ଜଗନ୍ନାଥ।
ବାଗେଇ ଯା ଲୋ।
ଆରେ ଯୋଉ ଜିନିଷ ଗୁଡ଼ା ଅଧା ଯାଇଛି। ନାଇଁ, ଆଗ ଏଇଠିକି ଆସିବ, ଏଠୁ ଯାଇକି ଗୋଟେ ଯିବ।
ଆମେ ଯାଉଛୁ ମା, ଭାଉଜ ଯାଉଛୁ, ବାଇ। ଭାଇ, ଆମେ ଆସି ପହଞ୍ଚିଛୁ ନିଆଳିରେ। ଅବିକା କଣ୍ଢେରାଣୀ ଏଇଠୁ କୋଳି କିଣୁଛନ୍ତି, ବଡ଼ ବଡ଼ ବର କୋଳି। ଏଇ କୋଳି ନବ? ଏଇ କୋଳି ମିଠା ନାଉଛି? ହଁ, ମିଠା କେଜି 500, 100 ଟଙ୍କା। ସିଏ କ'ଣ? ସିଏ କ'ଣ? ପାଣି ସିଙ୍ଗଡ଼ା। ଓହୋ, ଏ ଯେଉଁ ଆମର ବିକ୍ରି ହେଉଛି ଦୋକାନ ସିଙ୍ଗଡ଼ା ଅଲଗା, ଇଏ ସିଙ୍ଗଡ଼ା ଅଲଗା।
250 ଦିଅ।
ଭାଇ, ଚୋପା ଛଡ଼ା ହବ? ହଁ। ଗାଇଜ, ଦେଖନ୍ତୁ, ଏଇଟା ପାଣି ସିଙ୍ଗଡ଼ା। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ବାଳକାଟିରେ। ଏଠି ଅବିକା ଟିକେ ଟିଫିନ୍ କରିବୁ, ତାପରେ ଯାଇ ପଳେଇବୁ ଭୁବନେଶ୍ୱର। ଏଠି ବା ଦହିବରା ଆଳୁଦମ ଖାଉଛୁ। ଟେଷ୍ଟ ଅଛି? ନାଇଁ, ଟେଷ୍ଟ ନାହିଁ। ଗାଇଜ, ମୁଁ ଆସି ପହଞ୍ଚିଗଲି ଆମ କମ୍ପାନୀରେ, କାହିଁକିନା ଏବେ ଟାଇମ୍ ହେଇଗଲାଣି 1। ମୁଁ ଏବେ ପଞ୍ଚିଂ କରି ଇଆଡ଼େ ରୁମ୍ ପଳେଇବି, ସିଆଡ଼େ ଖାଇ ପିଇକି ଡାଇରେକ୍ଟ ପଳେଇବି ଡ୍ୟୁଟି। ଓହୋ ଗାଇଜ, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 1:10 ହେଇଗଲାଣି। ଅବିକା ଘରୁ ଯାହା ସବୁ ଆଣିଥିଲୁ, ୟାକୁ କଣ୍ଢେଇ ରାଣୀ ସବୁ ରଖାରଖି କରିବେ, ମୋତେ ଟିଫିନ୍ ରେଡ଼ି କରି ଦେଇଦେବେ। ଓହୋ ଗାଇଜ, ଫାଇନାଲି ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଯାହା ସବୁ କଣ୍ଢେଇ ରାଣୀ ଆଣିଥିଲୁ ଆମେ ସବୁ ଗାଁରୁ, ସବୁ ଏବେ କଣ୍ଢେଇ ରାଣୀ ରଖାରଖି କରିବେ, ମୋତେ ଏବେ ଟିଫିନ୍ ରେଡ଼ି କରି ଦେଇଦେବେ, ମୁଁ ବାହାରିବି ଡ୍ୟୁଟି। ଏବେ ଆକୁ ସବୁ ରଖାରଖି କରିବେ। ଓହୋ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 1:15 ହେଇଗଲାଣି। ମୁଁ ଏବେ ବାହାରିବି ଡ୍ୟୁଟି। ଏବେ କଣ୍ଢେଇ ରାଣୀ ମୋତେ ଅବିକା ଟିଫିନ୍ ପ୍ୟାକ୍ କରି ଦେଇଦେବେ। ଘରୁ ଆମେ ଆଣିଥିଲୁ, ରୋଷେଇ କରିବାକୁ ଆଉ ଟାଇମ୍ ନାହିଁ। କଣ୍ଢେଇ ରାଣୀ ଘରୁ ନେଇଯାଇଥିଲେ ଖାଇବା, ଏବେ ତାକୁ ଟିଫିନ୍ ପ୍ୟାକ୍ କରିଦେବେ ଆଉ ମୁଁ ପଳେଇବି ଡ୍ୟୁଟି। ଆଉ ମୋତେ ଟିଫିନ୍ ଦେଇ ସାରିଲା ପରେ ଆକୁ ସବୁ କଣ୍ଢେଇ ରାଣୀ ରଖାରଖି କରିବେ। ଆଉ ଗାଇଜ୍, ମୋ ଟିଫିନ୍ ରେଡ଼ି ହେଇଗଲା। ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9:50। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇ ଏଠି ଭାତ ବଢ଼ାବଢ଼ି କଲେଣି। ଏପଟେ କିଚେନ୍ ରୁମ୍ରେ କ'ଣ କରୁଛନ୍ତି? କ'ଣ କରୁଛ? ଆଳୁ ଚକଡ଼ୁଛ? ହଉ, ଜଲ୍ଦି ଜଲ୍ଦି କର, ଖାଇବା ହେଲା। ଚକଡ଼ି ଦେବି? ହଉ, ଚକଡ଼ି ଦେଉଛି। ଭାଇ, ରାତିରେ ଆଇଟମ୍ ଗରମ ଭାତକୁ ଆଳୁ ଚକଟା, ଶାଗ ଭଜା, ଖଟା ଆଉ ବିମ୍ ଆଳୁ ତରକାରୀ। ଗାଇଜ୍, ଖିଆପିଆ ସବୁ ସରିଗଲା। ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।